ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିଛି। ସେ ହେଉଛି ଆଜି କଢ଼ାଇ ପନିର। ଏଠି ମୁଁ 200 ଗ୍ରାମ ପନିର କାଟିକି ରଖିଛି, ତାକୁ ଏଇ ସାଇଜ୍ର କାଟିକି ରଖିଛି। ଗୋଟେ କ୍ୟାପ୍ସିକମ୍, ଦୁଇଟା ବଡ଼ ପିଆଜ, ଦୁଇଟା ପିଆଜକୁ ଏପରି ମୁଁ କାଟିକି ଛୋଟ ଛୋଟ କରିକି ରଖିଛି, ଦୁଇଟା ଟମାଟୋ। ଇଏ ଆମର ଏଠି ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ। ଇଏ ଗୋଟା ମସଲାରେ ମୁଁ ୟୁଜ୍ କରୁଛି ଗୋଟା ଧନିଆ, ଗୋଟା ଜିରା, ଗୋଲମରିଚ, ପାନମଧୁରୀ। ଗୁଣ୍ଡ ମସଲାରେ ମୁଁ ପକାଉଛି ଏଥିରେ କାଶ୍ମୀରୀ ଚିଲି ପାଉଡ଼ର, ଜିରା, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମୁଁ ଆକୁ ଘିଅରେ ବନେଇ। ଏସବୁ ସାମଗ୍ରୀ ଆମର କଢ଼ାଇ ପନିର ପାଇଁ ଦରକାର। ମୁଁ ଏଠି ଗୋଟେ କଢ଼େଇ ଗରମ କରିନେଇଛି। ସେଥିରେ ମୁଁ ପକାଇ ଦେଉଛି ପନିର। ପନିରକୁ ଆପଣ କେବଳ ନ ଭାଜିକି ପକାଇ ପାରିବେ। ମୁଁ ଏଠି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ପନିର ଏଠି ଆମର ଭଲ ଭାବରେ ଭାଜିଗଲା। ମୁଁ ଏଥିରେ ଅଧା ଭାଜିଛି ଆଉ ଅଳ୍ପ କଞ୍ଚା ବି ରଖିଛି। ଆପଣ ଚାହିଁଲେ ସବୁ ଭାଜିପାରିବେ, ନହେଲେ ତ ପୁରା କଞ୍ଚା ରଖିପାରିବେ। ମୁଁ ଏଠାରେ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ଆମର ଗୋଟା ମସଲାକୁ ପ୍ରଥମେ ମୁଁ ଦେଇଦେଉଛି, ସେ ଭାଜି ନେବା। ଜିରା, ଧନିଆ, ପାନମଧୁରୀକି ଆମର ଇଏ ଗୋଟେ ପାଉଡ଼ର ବନେଇବା। କଢ଼େଇ ମସଲାରେ ଇଏ ନିହାତି ଦରକାର, ଆପଣ ନିଶ୍ଚୟ ପକାଇବେ। ତାକୁ ବେଶୀ ଭାଜିବେନି, ଏ ପିତା ଲାଗିବ। ୟାକୁ ଏତିକି ମୁଁ ଭାଜୁଛି। ଗୋଟା ମସଲାକୁ ମୁଁ ବାହାର କରି ନେଇଛି ପାଉଡ଼ର କରିବା ପାଇଁ। ମୁଁ ଏବେ ପକାଇ ଦେଉଛି ଏଥିରେ ଘିଅ ପକାଇ ଦେଇଛି 3ରୁ 4 ଚାମଚ। ଏଥିରେ ମୁଁ ଦେଇଦେଉଛି ତେଜପତ୍ର। ତେଜପତ୍ର, ଲବଙ୍ଗ ପକାଇଲା ପରେ ମୁଁ ଏଥିରେ ପକାଇ ଦେଉଛି ପିଆଜ, କାଟିକି ରଖିଥିବା ପିଆଜକୁ। ତାକୁ ଅଳ୍ପ ସମୟ ଭାଜି ନେବା। ଡାଲଚିନି, ତେଜପତ୍ର, ଲବଙ୍ଗ, ଗୁଜୁରାତି ଆପଣ ପକାଇକିନି ୟାକୁ ଗୋଟା ମସଲାରେ ଆଡ଼୍ କରନ୍ତୁ। ପିଆଜକୁ ଆମେ କିଛି ସମୟ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଆମର ଭାଜିଗଲାଣି। ଏବେ ମୁଁ ପକାଇ ଦେଉଛି ଏଥିରେ କାଟିକି ରଖିଥିବା ଟମାଟୋ। ଇଏ ଦୁଇଟା ଟମାଟୋ ଅଛି। ପିଆଜ ଭାଜିବା ଭିତରେ ମୁଁ ଏବେ ଗୋଟା ମସଲାକୁ ଗୁଣ୍ଡ କରି ନେଉଛି। ଇଏ ଆମର ବାରି ଟମାଟୋ ଥିଲା, ଇଏ ଶୀଘ୍ର ମେଲ୍ଟ ହେଇଗଲାଣି ପିଆଜ ସାଥିରେ। ଏବେ ମୁଁ ପକାଇ ଦେଉଛି ଏଠାରେ କାଟିକି ରଖି ବାଟିକି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ। ଇଏ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ। ଅଦା ରସୁଣ ପକାଇଲା ପରେ ମୁଁ ଏଥିରେ ପକାଇ ନେଉଛି କିଛି ହଳଦୀ। ମୁଁ ଆକୁ ଗୁଆ ଘିଅରେ ବନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଆକୁ ବନେଇ ପାରିବେ। ଗୁଆ ଘିଅରେ ଆକୁ ଟିକେ ଟେଷ୍ଟ ଅଧିକ ଲାଗିଥାଏ କଢ଼ାଇ ପନିରର। ଏଠି ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଗଲାଣି ହାରି। ଏବେ ଆମେ ଆଡ଼୍ କରିଦେବା ରଖିଥିବା ସବୁ ଗୁଣ୍ଡ ମସଲାକୁ। ମସଲା ଆମର ଜଳି ନଯିବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ପାଣି। ଏହି ସମୟରେ ମୁଁ ପକାଇ ନେଉଛି ଆମର ରଖିଥିବା ଗୁଣ୍ଡ ମସଲାରୁ ହାଫ୍ ଚାମଚ। ସବୁ ମସଲା ଆଡ଼୍ କଲା ପରେ ଇଏ 15 ମିନିଟ୍ ହେବ ଏଠି କଷି ସାରିଲାଣି। ଏବେ ମୁଁ ପକାଇ ଦେଉଛି ଆମର କ୍ୟାପ୍ସିକମ୍ ଆଉ ପିଆଜକୁ। ଏବେ ଆକୁ ଗୋଳେଇଲା ପରେ ଆମେ ଦେଇଦେବା କ୍ୟାପ୍ସିକମ୍ ପିଆଜ ସିଝିବା ପାଇଁ ଅଳ୍ପ ପାଣି। ୟାକୁ ଦେଇକି କଭର୍ କରିକି ଘୋଡ଼େଇ ଦେବା, ସେ ସିଝିଯିବ। କଭର୍ ମୁଁ ଖୋଲିକି ତାକୁ କିଛି ସମୟ ଗୋଳେଇ ନେଉଛି। ଏମିତି ଥରେ ଘରେ କଢ଼ାଇ ପନିର ବନେଇକି ଖାଆନ୍ତୁ, ଆପଣ ଢାବାରୁ ଖାଇବା ଭୁଲିଯିବେ। କଢ଼ାଇ ପନିର ଆମର ଏତେ ଟେଷ୍ଟ। ପିଆଜ କ୍ୟାପ୍ସିକମ୍ ଆମର ଅଳ୍ପ ଇଏ ସିଝିବ, ୟାକୁ ବେଶୀ ସିଝେଇବେ ନାହିଁ। ଇଏ ମୁଁ ଏଇ ଷ୍ଟେଜ୍ରେ ପକାଇ ଦେଉଛି ଆମର ରଖିଥିବା ଛାଣିକି ପନିରକୁ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏ ଷ୍ଟେଜ୍ରେ ମୁଁ ପକାଇ ଦେଉଛି ଲୁଣ। ମୁଁ ଲୁଣ ଏଠି ଆଗରୁ ବିଲକୁଲ ବି ପକାଇ ନାହିଁ, ଏବେ ସ୍ୱାଦ ଅନୁସାରେ ଏଠି ମୁଁ ପକାଇ ଦେଉଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ହିଁ ପକାନ୍ତୁ ଦେଖିକି। ଲୁଣ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ପନିର ଦେହରେ ସବୁ ମସଲା ଆମର ସୋକ୍ ହେଇଯିବ। ଓ ଅଳ୍ପ ସମୟ ତାକୁ ଘୋଡ଼େଇ ନେବା। ଏଥିରେ ମୁଁ ଆଡ଼୍ କରିଦେଉଛି ହାଫ୍ କପ୍ ଇଏ ହେବ ପାଣି। ଇଏ ଅଧ ଗ୍ଲାସ୍ ପାଣି ଅଛି। ଏଥିରେ ମୁଁ ଅଳ୍ପ ଦେଉଛି। କଢ଼ାଇ ପନିର ଆମର ଏଠି ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ମୁଁ ଏଥିରେ ପକାଇ ନେଉଛି କାଟିକି ରଖିଥିବା ଧନିଆ ପତ୍ର। ଆପଣ କସ୍ତୁରୀ ମେଥି ମଧ୍ୟ ପକାଇ ପାରିବେ, ମୋ ପାଖରେ କସ୍ତୁରୀ ମେଥି ନଥିଲା, ମୁଁ ପକାଇ ଦେଉଛି ଧନିଆ ପତ୍ର। ଇଏ ଏତିକି ହିଁ ଗ୍ରେଭି ରହିବ।
ଲଟପଟିଆ ହେଇକିନି ରହିବ ଇଏ, ବେଶୀ ତାକୁ ପାଣି କରିବେ ନାହିଁ। ଏବେ ଚାଲନ୍ତୁ ତାକୁ କାଢ଼ି ନେବା ଗୋଟେ ବାଉଲକୁ। ଇଏ ଆମର ଏଠି ଖାଇବା ପାଇଁ ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଏମିତି ଭଲ ଲାଗିଥାଏ କଢ଼ାଇ ପନିରର, ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଥରେ ବନେଇକି ଏପରି ଟେଷ୍ଟି କଢାଇ ପନିର ଖାଆନ୍ତୁ, ପୁରା ଢାବା ଷ୍ଟାଇଲର। ଢାବାରୁ ଖାଇବା ଆପଣ ପୁରା କିଣିକି ଖାଇବା ଭୁଲିଯିବେ, ଘରେ ବନେଇକି ଖାଇବେ। ଇଏ ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ ସେୟାର କରିବେ ନିହାତି। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।